ଆଜି ବିଧିବଦ୍ଧ ଭାବରେ ଆମର ଫାର୍ଷ୍ଟ ଫ୍ଲାଇଟ୍ ଆରମ୍ଭ ହୋଇଛି ଏବଂ ଏଇଟା କଣ୍ଟିନ୍ୟୁ କରିବ। ଯେମିତି ଟିକେଟିଂ ପ୍ରୋସେସ୍ଠୁ ସବୁ ଜିନିଷ ଆମେ ଏବେ ଖୁବ୍ ଶୀଘ୍ର ୟାକୁ ଲଞ୍ଚ କରିବାକୁ ଯାଉଛୁ। ଏହାର ପ୍ରପର୍ ଆୱେରନେସ୍ ମଧ୍ୟ ହେବ। ତା ଛଡ଼ା ଏୟାରପୋର୍ଟର ସମ୍ପ୍ରସାରଣ ବି ହେଉଛି। ଆପଣ ଜାଣିଛନ୍ତି ଯେ ଆମର ନୂଆ ଆଡ଼ିସନାଲ୍ ଯାହା ବି ଟେକ୍ନିକାଲ୍ ରିକ୍ୱାରମେଣ୍ଟସ୍ ଅଛି, ତାକୁ ଆମେ କନଷ୍ଟ୍ରକ୍ସନ୍ କରୁଛୁ ଆଣ୍ଡ ଖୁବ୍ ଶୀଘ୍ର ଏଇଟା ଗୋଟେ proper airport. Expansion process is on, tender process is on, ଆଉ ଖୁବ୍ ଶୀଘ୍ର କାମ ଆରମ୍ଭ ହେଇଯିବ।
ଫାର୍ଷ୍ଟ ଟାଇମ୍ ଏରୋପ୍ଲେନ୍ରେ ଆସିବା ସୁଯୋଗ ମିଳିଲା ତ ବହୁତ କମ୍ଫର୍ଟେବଲ୍ ବି ଫିଲ୍ ହେଲା। ଫାର୍ଷ୍ଟ ଟିକେ ଡର ଲାଗିଲା, କିଛି ନାହିଁ, ନର୍ମାଲ୍, ବହୁତ ଭଲ ଲାଗିଲା। ଟିକେଟ୍ କଲେଜ ତରଫରୁ ଆସୁଛୁ ତ ଚାରି ଜଣ ଆସିଛୁ।
ଆମେ କଲେଜ ଷ୍ଟୋରରୁ ଆସିଛୁ।
ସେଠି 8:30, 9ଟାରେ ବସିଲୁ ତ ଏଇଠି ଆସିକି 10ଟା କେତେ ଏବେ ଟାଇମ୍। ହଁ ଆଜ୍ଞା, ଗଭର୍ଣ୍ଣମେଣ୍ଟ ITI Bhubaneswar.
ଖୁସି ଲାଗିଲା?
ହଁ, ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ଆସିଛୁ ଏଇ ଜାଗାକୁ ତ ଖୁସି ଲାଗିବ।
ପୁଣି ରିଟର୍ନ କରିବେ ନା?
ଆଜ୍ଞା, ରିଟର୍ନ କରିବୁ।
ଆଜ୍ଞା। ତନ୍ମୟ ପାଶାଣୀ। ମୁଁ ଆସିଛି ଗଭର୍ଣ୍ଣମେଣ୍ଟ ITI Bhubaneswar. First time ଆମେ ପ୍ଲେନ୍ରେ ବସିକି ଆସିଛୁ ତ ବହୁତ ଖୁସି ଲାଗୁଛି। ବସିଲୁ 9:30ରେ, ତ ଏବେ 10:44 ହେଲାଣି। ଆଉ ବହୁତ ଖୁସି ଲାଗୁଛି, ଏତେ ଆମକୁ ସ୍ୱାଗତ କଲେ ବହୁତ ଭଲରେ। ଆମେ ଫାର୍ଷ୍ଟ ଟାଇମ୍ ବସିଛୁ ଆଉ ବହୁତ କମ୍ଫର୍ଟେବୁଲ୍ ବି ଲାଗିଲା ଆଉ ବହୁତ ଖୁସି ବି ଲାଗୁଛି।